ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ଲାଗି ବହୁତ ଖାସ୍ ରହିଛି, କାରଣ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଧନତେରସ ବା ଦୀପାବଳିରେ ଆପଣ ଆପଣଙ୍କ ଘର ସଫା କରୁଥିବା ସମୟରେ କେଉଁ ୫ଟି ଜିନିଷକୁ ଆପଣ ବାହାରେ ପକାଇବା ଆଦୌ ଉଚିତ ନୁହଁ। ଯଦି ଆପଣ ଏହିସବୁ ଜିନିଷକୁ ବାହାରେ ପକାଉଛନ୍ତି, ତେବେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କରୁଣା ଆପଣ ପାଇପାରିବେ ନାହିଁ। ଆପଣ ଆସୁଥିବା ସମୟରେ ନିଜର ଉନ୍ନତି ସେତେଟା ହୋଇପାରିବ ନାହିଁ ଯଦି ଏହିସବୁ ଜିନିଷକୁ ଆପଣ ଏଣେ ତେଣେ ଫୋପାଡ଼ୁଛନ୍ତି। ତେବେ ସେଗୁଡ଼ି ଜିନିଷ ଗୁଡ଼ାକ କ'ଣ, ଯାହାକୁ କି ଆମେ ଏଣେ ତେଣେ ପକାଇବା ଆଦୌ ଉଚିତ ନୁହଁ, ତାହା ଏହି ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ ଯେ ଏହି ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରନ୍ତୁ। ତେବେ ସର୍ବପ୍ରଥମେ ଯେଉଁ ଜିନିଷ ରହୁଛି ତାହା ହେଉଛି ମୁଦ୍ରା। ମୁଦ୍ରା ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ତାହା ପୁରୁଣା ହେଉ କିମ୍ବା ବର୍ତ୍ତମାନ ଯାହା ବ୍ୟବହାର କରାଯାଉଛି ସେଇ ମୁଦ୍ରା ହେଉ, ଯଦି ଆପଣ ମୁଦ୍ରାକୁ ଘରେ ଏଣେ ତେଣେ ପକାଉଛନ୍ତି କିମ୍ବା ଛୋଟ ପିଲାମାନଙ୍କର ଗୋଡ଼ ମୁଦ୍ରା ଉପରେ ପଡ଼ୁଛି, ତେବେ ଏହା ଆଦୌ ବି ଉଚିତ ନୁହଁ। ଆପଣ ମୁଦ୍ରାକୁ ଠିକ୍ ଭାବରେ ତା'ର ସ୍ଥାନରେ ରଖିବାର ଆବଶ୍ୟକତା ରହିଛି। ମୁଦ୍ରାକୁ ଆପଣ ଏଣେ ତେଣେ ପକାଇଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କେବେ ବି ପ୍ରସନ୍ନ ହୋଇ ରହିପାରିବେନି କିମ୍ବା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ ନାହିଁ, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହିବ। ଏହା କେବେ ବି ଠିକ୍ ହୋଇପାରିବ ନାହିଁ। ତେଣୁ ଆପଣ ଧ୍ୟାନ ଦିଅନ୍ତୁ ଯେ ତାହା ପୁରୁଣା ହେଉ କିମ୍ବା ବର୍ତ୍ତମାନ ବ୍ୟବହାର କରାଯାଉଥିବା ଯେକୌଣସି ମୁଦ୍ରାକୁ ଆପଣ ନିଜ ଘରେ ଏଣେ ତେଣେ ପକାନ୍ତୁ ନାହିଁ। ଏହାକୁ ସତର୍କ ରହି ଠିକ୍ ଭାବରେ ଏହାକୁ ରଖନ୍ତୁ ବା ଠିକ୍ ଜାଗାରେ ଏହାକୁ ରଖିଲେ ଆପଣଙ୍କର ଉନ୍ନତି ହୋଇପାରିବ। ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଭଗବାନଙ୍କର ପୁରୁଣା ଫଟୋ। ଦେଖନ୍ତୁ, ଆପଣ ଠାକୁର ଘରେ ବିଭିନ୍ନ ପ୍ରକାରର ଫଟୋ ରଖି ପୂଜା କରୁଥିବେ, କିନ୍ତୁ ଯଦି ଆପଣ ଭଗବାନଙ୍କର ପୁରୁଣା ଫଟୋକୁ ଏଣେ ତେଣେ ଫୋପାଡ଼ୁଛନ୍ତି, ତେବେ ଏହା କରିବା ଆପଣଙ୍କ ପାଇଁ ଆଦୌ ଠିକ୍ ନୁହଁ। ଯଦି ଆପଣ ପାରୁଛନ୍ତି, ଘରର କୌଣସି ସ୍ୱତନ୍ତ୍ର ଜାଗାରେ ଏହାକୁ ରଖିପାରିବେ କିମ୍ବା ବହି ଯାଉଥିବା ପାଣିରେ ଏହାକୁ ଭସେଇ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଏହା ଆପଣ ଦୀପାବଳୀ କିମ୍ବା ଧନତେରସ ଦିନ କରିବା କଥା ନୁହେଁ। ଯଦି ଆପଣ ଏହା ଚାହୁଁଛନ୍ତି, ତେବେ ଅନ୍ୟ ଯେକୌଣସି ଦିନରେ ଆପଣ ଏହାକୁ କରି ରଖନ୍ତୁ। ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଶଙ୍ଖ ବା କଉଡ଼ି। ଯଦି ଆପଣ ଶଙ୍ଖ ବା କଉଡ଼ିକୁ ଏଣେ ତେଣେ ଫୋପାଡ଼ୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଠିକ୍ କଥା ନୁହେଁ। ଯଦି ଆପଣ ଏହାକୁ କରୁଛନ୍ତି, ତେବେ ଆଜିଠାରୁ ହିଁ ଏହାକୁ ବନ୍ଦ କରିଦିଅନ୍ତୁ। ଯଦି ଆପଣ କୌଣସି ଜାଗାରୁ କଉଡ଼ି ପାଉଛନ୍ତି, ତେବେ ଏହା ଏକ ସଂକେତ ଯେ ଆପଣ ମା ଲକ୍ଷ୍ମୀଙ୍କର କରୁଣା ଆପଣଙ୍କ ଉପରେ ରହିଛି, ଯାହାଫଳରେ ଆପଣ ସେ କଉଡ଼ିଟିକୁ ପାଇଲେ। କଉଡ଼ିଟିକୁ ପାଇବାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର କିଛି ଧନ ମିଳିବା ପାଇଁ ଯାଉଛି ବା ଅଚାନକ ଆପଣ କିଛି ଧନ ପାଇବା ପାଇଁ ଯାଉଛନ୍ତି। ତେବେ ଆପଣ ମନେ ରଖନ୍ତୁ ଯେ କଉଡ଼ି ବା ଶଙ୍ଖକୁ ଆପଣ ଏଣେ ତେଣେ ନ ପକାଡ଼ି ଏହାକୁ ଠାକୁର ଘରେ ଠିକ୍ ଭାବରେ ସାଇତି କରି ରଖିବାର ଆବଶ୍ୟକତା ରହିଛି। ନମ୍ବର 4ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଭଗବାନଙ୍କର ପୁରୁଣା ବସ୍ତ୍ର। ଯଦି ଆପଣ ଭଗବାନଙ୍କର ପୁରୁଣା ବସ୍ତ୍ର ଏଣେ ତେଣେ ରଖୁଛନ୍ତି ବା ଧନତେରସ ଦିନ, ଦୀପାବଳୀ ଦିନ ଏହାକୁ ବାହାରେ ଫୋପାଡ଼ୁଛନ୍ତି, ତେବେ ଏହାକୁ ନ କରି ଆପଣ ଏହାକୁ ବହି ଯାଉଥିବା ପାଣିରେ ବା ଆପଣଙ୍କ ପାଖରେ ଥିବା ପୋଖରୀରେ ଏହାକୁ ଅନ୍ୟ କୌଣସି ଦିନରେ ଫୋପାଡ଼ି ଦିଅନ୍ତୁ। ଏହା କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ରହିପାରିବେ। ନମ୍ବର 5ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଭଗବାନଙ୍କର ପୂଜା ସାମଗ୍ରୀ। ଯଦି ଆପଣ ଭଗବାନଙ୍କର ପୂଜା ସାମଗ୍ରୀ ଆପଣଙ୍କ ପାଖରେ ରହୁଛି, ତେବେ ଏହାକୁ ନ ଫୋପାଡ଼ି ଆପଣ ଆପଣଙ୍କ ଠାକୁର ଘରର କୌଣସି ଏକ ସ୍ୱତନ୍ତ୍ର ସ୍ଥାନରେ ଏହାକୁ ରଖିଦେଇପାରିବେ ବା ଆପଣଙ୍କ ଘରରେ ଥିବା ଯେକୌଣସି ସୁରକ୍ଷିତ ସ୍ଥାନରେ ଏହାକୁ ରଖିଦେଇପାରିବେ। ଯଦି ଏହି ୫ଟି ଜିନିଷ ଆପଣ ଠିକ୍ ଭାବରେ ରଖୁଛନ୍ତି, ଆପଣ ଘରକୁ ସଫାସୁତୁରା ରଖୁଛନ୍ତି ଏହି ଧନତେରସ ବା ଦୀପାବଳିରେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଆଗକୁ ଖୁବ୍ ଉନ୍ନତିର ବର୍ଷା କରାଇଦେବେ। ଆସୁଥିବା ସମୟରେ ଆପଣଙ୍କୁ ଆର୍ଥିକ ସମସ୍ୟା ଜମା ବି ରହିବ ନାହିଁ। ଫଳରେ ଆପଣ ଆଗକୁ ଠିକ୍ ଭାବରେ ନିଜର କାର୍ଯ୍ୟ କରିପାରିବେ ଏବଂ ଆପଣଙ୍କୁ ଆସୁଥିବା ସମସ୍ୟାର ସମାଧାନ ଆପଣ ନିଜେ କରିପାରିବେ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ହୋଇ ରହିବେ। ଏହି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ତଳେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।